Hello students, welcome back to SK Tuition Point. ଶ୍ରେଣୀ ସପ୍ତମର ବିଷୟ ବିଜ୍ଞାନ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ବା ତୁମର ଆନୁଆଲ୍ ଏକ୍ଜାମିନେସନ୍ କୁହାଯାଇପାରେ। ତ ତୁମର ଏଇଟା ଏକ୍ଜାମ୍ ହେଉଛି। କୋଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥିବ, କାହିଁକିନା ତୁମର ଯେତେବେଳେ କୋଶ୍ଚିନ୍ ଆମର ପେପର୍ ଅପଲୋଡ଼ ହେବ, ସେତେବେଳେ ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଯାଇକି ତୁମେ ଦେଖିପାରିବ। ଓକେ, ଆମର ସଦାବେଳେ କୋଶ୍ଚିନ୍ ୱିଥ୍ ଆନ୍ସର୍ ଅପଲୋଡ଼ ହୁଏ, କୋଶ୍ଚିନ୍ ୱିଥ୍ ଆନ୍ସର୍ ଅପଲୋଡ଼ ହୁଏ, ତ ତୁମେମାନେ ଦେଖିକି ପଢ଼ିପାରିବ। ତେଣୁ ସବସ୍କ୍ରାଇବ୍ କରି ରଖ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ। ଆମର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ, ସେଠି ମୁଁ PDF ପଠାଇଦେବି। ଓକେ, ତାପରେ ଦେଖିବା କୋଶ୍ଚିନ୍ ଦେଖିବା। ବିଦ୍ୟୁତ ହିଟରରେ ଡ୍ୟାସ୍ ଧାତୁର ତାର କୁଣ୍ଡଳୀ ଥାଏ। କେଉଁଟା? ନିକ୍ରୋମ୍, ନିକ୍ରୋମ୍। ତାପରେ ଅଛି ଦେଖ, ବିଶ୍ରାମ ନେବା ସମୟରେ ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତି ମିନିଟ୍ ପ୍ରତି ଡ୍ୟାସ୍ ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ତ 2 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି 15ରୁ 18 ଥର। କେତେ? 15ରୁ 18 ଥର। ତାପରେ ଅଛି ଦେଖ, ଭିନେଗାରରେ ଡ୍ୟାସ୍ ଅମ୍ଳ ଥାଏ। ଭିନେଗାରରେ ଏସିଟିକ୍ ଅମ୍ଳ ଥାଏ। ମୁଁ ଆନ୍ସର୍ କହି କହି ଯାଉଛି, ତୁମେ ନୋଟ୍ରେ ଲେଖିକି ଚାଲ। 4 ନମ୍ବର ଦେଖ ଦେଇଛି, ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଉଛି କ'ଣ? ଫୁଲ। କ'ଣ ଲେଖିବ? ଫୁଲ। ତାପରେ ଅଛି ଦେଖ, ସମତଳ ଦର୍ପଣର ଡ୍ୟାସ୍ ପାଖରେ ପ୍ରତିବିମ୍ବ ସୃଷ୍ଟି ହୁଏ। ଏଇଟା ଲେଖିବ ପଛ ପାଖରେ। ଓକେ, ପଛ ପାଖରେ ଲେଖିବ। ନେକ୍ସଟ ଅଛି 6 ନମ୍ବର, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାକୁ କ'ଣ କୁହାଯାଇଥାଏ? ତାକୁ ସ୍ଫୁଟନାଙ୍କ କୁହାଯାଏ। ନେକ୍ସଟ ଅଛି 7 ନମ୍ବର ଦେଖିବା, ମ୍ୟାଗ୍ନେସିୟମର ପ୍ରତୀକ ହେଉଛି କ'ଣ? ମ୍ୟାଗ୍ନେସିୟମର ପ୍ରତୀକ ହେଉଛି Mg। ତାପରେ ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ଯୌଗିକ ଅଟେ। 8 ନମ୍ବର ସଠିକ୍ ଉତ୍ତର ହେଉଛି H2O ଏକ ଯୌଗିକ। ତାପରେ ଅଛି ଦେଖ, N2 plus H2 gives rise to NH2 NH3ର ସମତୁଲ ସମୀକରଣଟି ହେଉଛି ଡ୍ୟାସ୍। ତ ତୁମର ଏଇଟା ସଠିକ୍ ଉତ୍ତର ହେଉଛି N2 plus 3H2 gives rise to 2NH3। ଏଇଟା ତୁମର ସଠିକ୍ ଉତ୍ତର ହେଇଯାଉଛି। 10 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ପରଭୋଜୀ ଅଟେ। ତ ଏଇଟା ନିର୍ମୂଳ ହେଇଯିବ ତୁମର ଆନ୍ସର୍ ପିଲାମାନେ। ତାପରେ ଅଛି ଦେଖ, ଫାରେନହାଇଟ୍ ସ୍କେଲରେ ଦୁଇ ପ୍ରାନ୍ତର ମାପାକୁ ହେଉଛି ଡ୍ୟାସ୍, ମାପାଙ୍କ ହେଉଛି ଡ୍ୟାସ୍। ତ 11 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି 94ରୁ 108। ତାପରେ 12 ନମ୍ବର ଦେଖିବା। 12 ନମ୍ବର ଲେଖିବ ତୁମେ, ବର୍ଷା ହେଉଛି କମିବ। ସେ ଦେଇଛି କି ଜଙ୍ଗଲ ହ୍ରାସ ହେଲେ ନିମ୍ନଲିଖିତ ଉପାଦାନ ପରିମାଣ କମିବ କିମ୍ବା ବଢ଼ିବ, ଦିଆଯାଇଥିବା ବାକ୍ସରେ ଲେଖ। ଯଦି ଜଙ୍ଗଲ ହ୍ରାସ ହେଲା, ବର୍ଷାର ପରିମାଣ କ'ଣ ହେବ? କମିବ, ତାପମାତ୍ରା ବଢ଼ିବ, ତାପରେ ଭୂତଳ ଜଳସ୍ତର ନିହାତି ଭାବେ କମିବ, ଖାଦ୍ୟ ବି କମିବ, ଅଙ୍ଗାରକାମ୍ଳ କିନ୍ତୁ ବଢ଼ିବ। ହେଲା। ତାପରେ ଦେଖିବା, ସରନ୍ତି ପ୍ରାକୃତିକ ସମ୍ପଦ ହେଉଛି କୋଇଲା। ଅସରନ୍ତି ପ୍ରାକୃତିକ ସମ୍ବଳ କେଉଁଟା? ବାୟୁ ବା ସୂର୍ଯ୍ୟ। ମାଛ ହେଉଛି ଗାଲି, ଜିଆ ହେଉଛି ଚର୍ମ। ନେକ୍ସଟ ଦେଖିବା, ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଚିତ୍ରରେ ଦର୍ଶାଅ। ବିଦ୍ୟୁତ ବଲ୍ବ କେଉଁଟା? ବଲ୍ବ ହେଉଛି ଏମିତି ଗାର ପକାଇଦେବ, ଏମିତି ଏମିତି ନେଇଯିବ, ଏଇଠି ଗୋଲ ବୁଲେଇଦେବ। ଓକେ, ତାପରେ ଦେଖ, ବ୍ୟାଟେରୀ କେମିତି, ଏଇଠି ଏମିତି ନେଇଯିବ, ଏଇଠୁ ଏତିକି ନେଇକି ପୁଣି ଏଇଠୁ ଏମିତି ନେଇକି ଏମିତି କରିପାର, କିମ୍ବା ଏଇଠୁ ଏମିତି ବଢ଼େଇ ଦେଲେ ବି ଚଳିବ, ଏତିକି ହେଲା। ତାପରେ ନିମ୍ନ ପଦାର୍ଥର ଜଳୀୟ ଦ୍ରବଣରେ ହଳଦୀ କାଗଜକୁ ବୁଡ଼ାଇବା ପରେ କାଗଜଟି କେଉଁ ରଙ୍ଗରେ ହୋଇଯିବ? ତ ସାବୁନ ପାଣିରେ ବୁଡ଼େଇଲେ ରଙ୍ଗ କ'ଣ ହେଇଯିବ? ନାଲି ରଙ୍ଗ। ଦହି ପାଣିରେ ବୁଡ଼େଇଲେ ହଳଦିଆ ରଙ୍ଗ। ତାପରେ 17 ନମ୍ବର ଦେଖିବା, ଜଙ୍ଗଲକୁ କାହିଁକି ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ? 17 ନମ୍ବର ଦେଖ ଆନ୍ସର ହେଇଯାଉଛି, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ବିନିଯୋଗ କରି ଅମ୍ଳଜାନ ତ୍ୟାଗ କରେ, ତେଣୁ ଜଙ୍ଗଲକୁ ହିଁ ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା ବୋଲି କୁହାଯାଇଥାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ଖୋଲା ନଳାର ଅପକାରିତା ଗୁଡ଼ିକ ବର୍ଣ୍ଣନା କର। 18 ନମ୍ବର ତୁମର ଉତ୍ତର ହେଉଛି, ଖୋଲା ନଳାରୁ ଦୁର୍ଗନ୍ଧ ବାହାରି ବାୟୁମଣ୍ଡଳ ପରିବେଶ ଦୂଷିତ ହୋଇଥାଏ, ଅଳିଆ ଆବର୍ଜନା ପଡ଼ି ନାଳରେ ଜଳ ଅବରୋଧ ହୋଇଥାଏ, ପଶୁପକ୍ଷୀ ନଳାରେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି ବା ମୃତ୍ୟୁମୁଖରେ ପଡ଼ନ୍ତି। ନେକ୍ସଟ ଦେଖିବା ଆମେ 19 ନମ୍ବର, ଚିତ୍ର ଦେଖି କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୋଇଛି ଓ କାହିଁକି ହୋଇଛି ଲେଖ। ତ ଏଇଟାର ବୋଧେ ଆନ୍ସର୍ ନାହିଁ, ତୁମେ ଟିକେ ନିଜେ ବାହାର କରିନେବ। ହେଲା। ତ ତାପରେ ଦେଖ 20 ନମ୍ବର, ଅଙ୍ଗୀୟ ଜନନ କହିଲେ କ'ଣ ବୁଝ? ଉଦାହରଣ ସହ ବୁଝ। ପିଲାମାନେ, 19 ନମ୍ବର ଆନ୍ସର୍ ଅଛି। 19 ନମ୍ବରଟା ଦେଖ, ଯେଉଁଟାକି ରହିଛି ଆମର ଚିତ୍ରରେ ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ ସହ ସଳଖ ଓ ଆଭାସୀ ଓ ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ହୋଇଛି। ପ୍ରତିବିମ୍ବର ଦର୍ପଣଠାରୁ ଦୂରତା ବସ୍ତୁର ଦର୍ପଣଠାରୁ ଦୂରତା ସହ ସମାନ, ଏତିକି ଲେଖିବ। 20 ନମ୍ବର ଯେଉଁ ଦେଇଥିଲା, ଅଙ୍ଗୀୟ ଜନନ କ'ଣ, ଉଦାହରଣ ସହ ବୁଝାଅ। ଉଦ୍ଭିଦର ମୂଳ, କାଣ୍ଡ, ପତ୍ର ପରି ଅଙ୍ଗୀୟ ଅଂଶରୁ ଏକ ନୂତନ ଉଦ୍ଭିଦ ଜାତ ହେଲେ ତାକୁ ଅଙ୍ଗୀୟ ଜନନ କୁହାଯାଏ। କାଣ୍ଡରୁ ଆଳୁ, ପିଆଜ, ପତ୍ରରୁ ଅମରପୋଇ, ମୂଳରୁ କନ୍ଧମୂଳ, ଏମିତି। ତ 20 ନମ୍ବର ଗଲା। 21 ନମ୍ବର ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। 21 ନମ୍ବର ପିଲାମାନେ ତୁମର କ୍ୱେଶ୍ଚନ୍ ଦେଇଛି ଟିକେ। ତ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍ଟା ମାନେ PDF ଟାଇମ୍ରେ ବୋଧହୁଏ ହେଇନି, ତୁମେ ଆନ୍ସର୍ଟା ଦେଖିନିଅ। ଆନ୍ସର୍ ଦେଇଛି, ଅସରପା ଶରୀରରେ ଛୋଟ ଛୋଟ ଶ୍ୱାସରନ୍ଧ୍ର ଥାଏ। ବାୟୁ ଚଳାଚଳ ପାଇଁ ସେମାନଙ୍କ ଅନେକ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ, ସେଠାରୁ ତାହା ଶରୀରର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୋଇଥାଏ। 22 ନମ୍ବର ବି ଦେଖିନିଅ। 22 ନମ୍ବର ଦେଇଛି, ଏହି ମାଟି ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ତଳିଆ ଅଞ୍ଚଳରୁ ଉପତ୍ୟକାରେ ଜମା ହୁଏ। ବାଲି, ଗରଡ଼ା ଓ କାଦୁଅ ଅଂଶ ମଧ୍ୟରେ ସରି ଅଂଶ ଏହି ମାଟିରେ ମିଶି ଥିବାରୁ ଏହା ଖୁବ୍ ଉର୍ବର। ମରୁମାଟି ଦେଇଛି କ'ଣ ନା ଯେଉଁ ଏଇଟା 22 ନମ୍ବର ତୁମର ହେଲା ପଟୁମାଟି ମରୁମାଟିରେ ପାର୍ଥକ୍ୟ ଦର୍ଶାଅ। ଏହା ରାଜସ୍ଥାନରେ ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ କିନ୍ତୁ ଲବଣ ଥାଏ। ତାପରେ ଦେଖ, ଏହା ରାଜସ୍ଥାନରେ ଏଇଟା ଦେଖିଲେ ବାଲି ଅଧିକ ପରିମାଣରେ ଥିବାରୁ ବାଲିଆ ମାଟି ଭଳି ମରୁମାଟି ଦେଖାଯାଇଥାଏ। ଏହି ଚାଷ ଉପଯୋଗୀ ନୁହେଁ। ତାପରେ 23 ନମ୍ବରର ଆନ୍ସର୍ ବି ଦେଖିଥିବ, ମାଟି ସୃଷ୍ଟି ହେବା ଏକ ମନ୍ଥର ପ୍ରକ୍ରିୟା। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୋଇଥାଏ। ତାପରେ ଦେଖିବା 24 ନମ୍ବର, ବାୟୁମଣ୍ଡଳରେ ବର୍ଷା ଦିନେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଆର୍ଦ୍ରତା ଅଧିକ ଥିବାରୁ ବର୍ଷା ଦିନେ ମାନେ ଯେଉଁ ଜଳୀୟ ବାଷ୍ପର ପରିମାଣ ଟିକେ କମିଯାଇଥାଏ। 25 ନମ୍ବର ଦେଖ, ଗାଡ଼ିରେ ଚାଳକ ପାଖରେ ଉତ୍ତଳ ଦର୍ପଣ କାହିଁକି ଖଞ୍ଜା ହୋଇଥାଏ? ମୁଁ ଏଟାର ଆନ୍ସର୍ କହିଦେଉଛି। 25 ନମ୍ବର ଆନ୍ସର୍ ତୁମର ପିଲାମାନେ 25 ନମ୍ବର ଟିକେ, 25 ନମ୍ବର ଦେଖ, ଆନ୍ସର୍ ଏଇଠି ଦେଇଛି, ଉତ୍ତଳ ଦର୍ପଣରେ ଚାଳକ ପଛରୁ ଆସୁଥିବା ଯାନବାହନ ଛୋଟ ଆକାରରେ ଦେଖିପାରେ ଓ ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରେ, ଫଳରେ ଦୁର୍ଘଟଣା ହେବାର ସମ୍ଭାବନା ନଥାଏ। ଓକେ, 26 ନମ୍ବର କ୍ୱେଶ୍ଚନ୍ ଦେଖିବା। 26 ନମ୍ବର ଦେଇଛି, ତୁମ ଗାଁରେ ତୁମ ମାମୁଁ ଘର ଗାଁ ହେଉଛି, ତୁମ ଗାଁଠାରୁ ତୁମ ମାମୁଁ ଘର ଗାଁ ହେଉଛି 60 କିଲୋମିଟର। ତୁମେ ବସ୍ରେ ମାମୁଁ ଘରକୁ ଗଲ। ବସ୍ର ଘଣ୍ଟା ପ୍ରତି ବେଗ 40 କିଲୋମିଟର। ମାମୁଁ ଘର ଗାଁରେ ପହଞ୍ଚିବାକୁ ତୁମକୁ କେତେ ସମୟ ଲାଗିବ? କିମ୍ବାରେ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତୁମ ଘରଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ସାଇକେଲରେ ତୁମକୁ ପହଞ୍ଚିବାକୁ 20 ମିନିଟ୍ ସମୟ ଲାଗେ। ତୁମର ଘଣ୍ଟା ପ୍ରତି ବେଗ କେତେ? ତ 26 ନମ୍ବର ଆନ୍ସର୍ ଦେଖିବା। ଦେଖ, କ ବା ଯେଉଁ ଆମେ ଦେଖିଲେ 40 କିଲୋମିଟର ହେଉଛି ମାମୁଁଙ୍କ ଘରଠୁ ରାସ୍ତାଟା, 1 ଘଣ୍ଟା ଲାଗିବ। ତାହେଲେ 1 କିମି ଯିବାକୁ 1/40 ଘଣ୍ଟା ଲାଗେ। ତାହେଲେ 60 କିମି ଯିବାକୁ କେତେ? 1 into 60 by 40 equal to 3/2 equal to 1.1/2 ଘଣ୍ଟା ବା 1 ଘଣ୍ଟା 30 ମିନିଟ୍ ଆନ୍ସର୍। କିମ୍ବାରେ ଅଛି ଯେଉଁଟା, ସ୍ୱାସ୍ଥ୍ୟ କେନ୍ଦ୍ରର ଦୂରତା ହେଉଛି 4 କିଲୋମିଟର, 20 ମିନିଟ୍ରେ 4 କିମି ଯାଏ। ତାହେଲେ 1 ମିନିଟ୍ରେ 4/20, 60 ମିନିଟ୍ରେ କେତେ ହେବ ନା 4/20 ଇଣ୍ଟୁ 60। ତ 20କୁ 60ରେ କାଟିଦିଅ, ହେଲେ ଆନ୍ସର୍ କେତେ ହେଲା? 12 କିମି ପର୍ ଘଣ୍ଟା। ତାହେଲେ 1 ଘଣ୍ଟା 60 ମିନିଟ୍ ହେଲେ ତେଣୁ ଘଣ୍ଟା ପ୍ରତି ବେଗ କେତେ ହେବ? 12 କିମି ପର୍ ଘଣ୍ଟା। ତାପରେ ଦେଖିବା 27 ନମ୍ବର, ଆଜିକାଲି ସହରାଞ୍ଚଳରେ ଆବର୍ଜନା ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ କାହିଁକି? କିମ୍ବାରେ ଅଛି, ତୁମ ମୁହଁ ଦେଖିବା ପାଇଁ ଉତ୍ତଳ ଓ ଅବତଳ ଦର୍ପଣ ବ୍ୟବହାର ନ କରି ସମତଳ ଦର୍ପଣ କାହିଁକି ବ୍ୟବହାର କର? ତ ଏହାର ଆନ୍ସର୍ ଦେଖିବା 27 ନମ୍ବର, ଆବର୍ଜନା ସାଧାରଣତଃ 3 ପ୍ରକାର, ଯଥା ଗ୍ୟାସୀୟ, କଠିନ, ତରଳ। ଓକେ, ତରଳ। ଗ୍ୟାସୀୟ ଆବର୍ଜନା ଗାଡ଼ି ମଟର, କଳକାରଖାନାର ଧୂଆଁରୁ ବାହାରିଥାଏ। ଏହାଦ୍ୱାରା ବାୟୁ ପ୍ରଦୂଷଣ ହୋଇ ବିଭିନ୍ନ ରୋଗ ହୋଇଥାଏ। ଘରୁ ବିଭିନ୍ନ ଓ ବିଭିନ୍ନ ସ୍ଥାନରୁ ବିଭିନ୍ନ କଠିନ ଆବର୍ଜନା ବାହାରିଥାଏ, ଯାହା ମଧ୍ୟରୁ କେତେକ ମାଟିରେ ମିଶେ ନାହିଁ ଓ ମାଟିକୁ ଦୂଷିତ କରିଥାଏ। ସେହିପରି କଳକାରଖାନାରୁ ବାହାରୁଥିବା ରାସାୟନିକ ପଦାର୍ଥ ଜଳର ଉତ୍ସରେ ମିଶି ଜଳକୁ ଦୂଷିତ କରେ ଓ ଆମେ ଏହାକୁ ବ୍ୟବହାର କଲେ ଆମକୁ ରୋଗ ହୋଇଥାଏ। କିମ୍ବାରେ ଅଛି ଦେଖ, ଉତ୍ତଳ ବା ବର୍ତ୍ତୁଳ ଦର୍ପଣରେ ମୁହଁ ନିଜେ ମୁହଁ ଠାରୁ ବଡ଼ ଦେଖାଯାଏ, ନିଜ ମୁହଁଠାରୁ ବଡ଼ ଦେଖାଯାଏ। ଏଥିରେ ଅବତଳ ଦର୍ପଣ ମୁହଁ ଛୋଟ ଦେଖାଯାଏ। ସମତଳ ଦର୍ପଣରେ ନିଜ ମୁହଁ ଠିକ୍ ସମାନ ଦେଖାଯାଏ ଓ ସମ ଦୂରତାରେ ଦେଖାଯାଏ।
ନିଜ ଠାରୁ ଦର୍ପଣର ଦୂରତା ଓ ଦର୍ପଣର ପଛପଟ ନିଜ ପ୍ରତିବିମ୍ବର ଦୂରତା ସମାନ ଥାଏ। ମାତ୍ର ଅନ୍ୟ ଦୁଇ ପ୍ରକାର ଦର୍ପଣରେ ଦୂରତା ସମାନ ନଥାଏ। ଦୂରତା ବଢ଼ାଇଲେ ଅବତଳ ଦର୍ପଣରେ ମୁହଁ ଉଲ୍ଟା ମଧ୍ୟ ଦେଖାଯାଇଥାଏ। 28 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମର ଦେଖିବା। 28 ନମ୍ବର, ବାୟୁ ଉତ୍ତପ୍ତ ହେଲେ କେଉଁ ପରିସ୍ଥିତି ସୃଷ୍ଟି ହୁଏ ଓ ପ୍ରକୃତି ଉପରେ ଏହାର କେଉଁ ସବୁ ପ୍ରଭାବ ପଡ଼େ? କିମ୍ବା ଅଛି, ପୋଖରୀ ଜଳ ଦୂଷିତ ହୁଏ କିପରି? ପୋଖରୀ ଜଳ ପରିଷ୍କାର ରଖିବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ? ତ ଆନ୍ସର୍ ଲେଖିବ, ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୋଇଥାଏ ଓ ହାଲୁକା ହୋଇଯାଏ, ତେଣୁ ଉପରକୁ ଉଠିଯାଏ। ଫଳରେ ତା ଚାରିପାଖରେ ଥିବା ବାୟୁ ସେହି ସ୍ଥାନକୁ ଗତି କରନ୍ତି, କାରଣ ବାୟୁ ପ୍ରସାରିତ ହେବା ଦ୍ୱାରା ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ ଓ ତା'ର ଚାପ କମିଯାଇଥାଏ। ଏହିପରି ଅବସ୍ଥାରେ ତା'ର ଚାରିପାଖରୁ ବାୟୁ ବେଶୀ ଚାପ ଅଞ୍ଚଳରୁ କମ୍ ଚାପ ଆଡ଼କୁ ଗତି କରନ୍ତି। ବାୟୁ ଖୁବ୍ ଜୋରରେ ପ୍ରବାହିତ ହୋଇଥାଏ, ଫଳରେ ବାତ୍ୟା ସୃଷ୍ଟି ହୁଏ। ଆମ ଓଡ଼ିଶାରେ ସେଥିପାଇଁ ଅନେକ ଥର ବାତ୍ୟା ଓ ବନ୍ୟା ହୋଇଥାଏ। କିମ୍ବାରେ ଯେଉଁ କ୍ୱେଶ୍ଚନଟା ଥିଲା, ପୋଖରୀ ପାଣିରେ ଅପରିଷ୍କାର ଲୁଗା ସଫା କଲେ, ମଇଁଷି ଗାଈକୁ ଧୋଇ ଗାଧୋଇଲେ, ପୋଖରୀ ପାଖରେ ମଳତ୍ୟାଗ କଲେ ଓ ପୋଖରୀ ଜଳ ଦୂଷିତ ହୋଇଥାଏ। ପରିଷ୍କାର ରଖିବା ପାଇଁ ଅପରିଷ୍କାର ଲୁଗା ସଫା କରିବା ନାହିଁ, ପଶୁମାନଙ୍କୁ ଗାଧୋଇବା ନାହିଁ, ପୋଖରୀ ପାଖରେ ବଡ଼ ବଡ଼ ଗଛ ବହୁତ ଲଗାଇବା ନାହିଁ, ମଳତ୍ୟାଗ କରିବା ନାହିଁ, ଏପରି ଅନେକ ପଦକ୍ଷେପ ନିଆଯାଇପାରେ। ତ ନିହାତି ଭାବେ ପିଲାମାନେ, ଆମେ 50 ଟୁ 50 ସ୍କୋର୍ କରିବା ବୋଲି ଆଶା କରୁଛି। ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିବ, କାହିଁକିନା ମୁଁ ଯେତେବେଳେ ବି କ୍ୱେଶ୍ଚିନ୍ ଅପଲୋଡ଼ କରିବି, ତୁମ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଓକେ, ତ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ କଲେ ସେଠି ମୁଁ PDF ପଠାଇଦେବି, ତୁମେ ଆନ୍ସର୍ ବି ସେଇଠୁ ନେଇପାରିବ। ରହିଲି, ବେଷ୍ଟ ଅଫ୍ ଲକ୍ ପୁଣି ଥରେ।